ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ମାଛ ତରକାରୀ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ପ୍ରକାରର ବହୁତ ହି ୟୁନିକ୍ ଷ୍ଟାଇଲରେ ମାଛ ମସଲା ରେସିପି ସେୟାର କରିବା ପାଇଁ ଯାଉଛି। କିନ୍ତୁ ଆଜିର ଏହି ରେସିପିଟି ଟିକେ ଡିଫରେଣ୍ଟ ହେବ ଓ ଏହାକୁ ଆମେ ବହୁତ ଡିଫରେଣ୍ଟ ୱେରେ ବନେଇବା ଓ ଏହି ମାଛ ତରକାରୀର ଟେଷ୍ଟ ବହୁତ ହି ଡିଫରେଣ୍ଟ ରହିବ। ପଞ୍ଜାବୀ ଷ୍ଟାଇଲର ଏହି ମାଛ ମସଲା ରେସିପିଟିକୁ ଆମେ ବିନା ମସଲା କଷି ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଛର ଏହି ରେସିପିଟି ବନେଇବା ପାଇଁ ମୁଁ ଏଠି 5ରୁ 6 ପିସ୍ ମାଛ ନେଇଯାଇଛି। ମୁଁ ଏଠାରେ କେବଳ ପିସ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଲାଞ୍ଜ ମୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଏହା ଏକ ମାଛ ମସଲାର ରେସିପି, ତ ଏଠାରେ ମୁଁ କେବଳ ପିସ୍ ଗୁଡ଼ିକୁ ୟୁଜ୍ କରୁଛି। ମୁଁ ଏଠାରେ ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ତାପରେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଯାହାକି କମ୍ ରାଗ ହୋଇଥାଏ ଓ ଭଲ କଲର୍ ଆସିଥାଏ। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା ଓ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବା ଓ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଏଥିରେ କଞ୍ଚା ଲଙ୍କାକୁ ଛେଚି 2 ଛୋଟ ଚାମଚ ପକାଉଛି। ଆପଣ କଞ୍ଚା ଲଙ୍କା ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଥିରେ 2 ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି ଓ ଅଦା ରସୁଣ ଦେଇସାରିଲା ପରେ ମୁଁ ଏଥିରେ 2 ବଡ଼ ଚାମଚ ଦହି ଦେଇଦେଉଛି। ଦହି ଜାଗାରେ ଆପଣମାନେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତାପରେ ମୁଁ ଏଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି। ରିଫାଇଣ୍ଡ ତେଲ ଜାଗାରେ ଆପଣମାନେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏସବୁକୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଏହାକୁ ମିକ୍ସ କଲା ଟାଇମ୍ରେ ଆମେ ଟୋଟାଲି ଏଥିରେ ପାଣି ୟୁଜ୍ କରିବାନି, ଏହାକୁ ମସଲା ସହିତ ହିଁ ଭଲ ଭାବରେ ମିକ୍ସ କରିନେବା। ଆମେ ଏହାକୁ ଏତେ ଭଲ ଭାବରେ ମିକ୍ସ କରିବା ଯେ ଆମେ ଏଥିରେ ଯେଉଁ ମସଲା ୟୁଜ୍ କରିଛେ ତା ମାଛ ଉପରେ ଭଲ ଭାବରେ କଟ୍ ହେଇଯିବ ଓ ଏହାକୁ ଆମେ ଫ୍ରାଏ କଲାବେଳେ ଏହା ପୁରା ପରଫେକ୍ଟ ଲାଗିବ ଓ ଆମେ ଏଥିରେ ଯେଉଁ ମସଲା ୟୁଜ୍ କରିଛେ ତାହା ୱେଷ୍ଟ ଯିବନି। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ମିକ୍ସ କରିନେଇଯାଇଛି ଓ ମାଛ ମସଲା ସହିତ ଭଲ ଭାବରେ କଟ୍ ହେଇଯାଇଛି। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏହାକୁ ସାଇଡ଼ରେ ରଖି ତ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠାରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି ଓ ସେଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି। ତେଲକୁ ଟିକେ ଗରମ କରିନେବା ଓ ତେଲ ହାଲକା ଗରମ ହେବା ପରେ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଏଠାରେ ଆମେ ହାଲକା ଫ୍ରାଏ କରିନେବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଫ୍ରାଏ କରିବାନି, ଆମେ ଏହାକୁ ହାଲକା ଫ୍ରାଏ କରିନେବା। ଯେହେତୁ ଆମେ ଏହି ପଞ୍ଜାବୀ ଷ୍ଟାଇଲର ମାଛ ମସଲା ରେସିପିଟିକୁ ବିନା ମସଲା କଷାରେ ବନେଇବା, ତ ତା ପାଇଁ ଆମେ ଏଠାରେ କେବଳ ପିଆଜ ଓ ଟମାଟୋକୁ ୟୁଜ୍ କରିବା। ଆମେ ଏଥିରେ ଆଉ କିଛି ମସଲା କଷା ବନେଇବାନି। ପିଆଜକୁ ମୁଁ ଏଠାରେ ଭଲ ଭାବରେ ଫ୍ରାଏ କରିନେଇଯାଇଛି। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ କଞ୍ଚା କଞ୍ଚା ଅଛି ଓ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି। ଆପଣ ମଧ୍ୟ ଏହାକୁ ଏମିତି ହିଁ ଫ୍ରାଏ କରିନିଅନ୍ତୁ। ତାପରେ ମୁଁ ଏଥିରେ 2ଟି ବଡ଼ ସାଇଜ୍ର ଟମାଟୋ କଟା ଦେଇଦେଉଛି। ତାକୁ ମଧ୍ୟ ଟିକେ ଭଲ ଭାବରେ ପିଆଜ ସହିତ ଫ୍ରାଏ କରିନେଇଯାଉଛି। ଆମେ ଏଠାରେ ପିଆଜ ଓ ଟମାଟୋକୁ ବେଶୀ ଫ୍ରାଏ କରିବାନି, ହାଲକା ଟିକେ ଏହାର କ୍ରଞ୍ଚିନେସ୍ ରଖି ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଓ ଟମାଟୋ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ଜାର୍କୁ କାଢ଼ି ନେବା ଓ ଏହାକୁ ହାଲକା ଥଣ୍ଡା କରି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତରକାରୀରେ ଏମିତି ଟମାଟୋ ପିଆଜକୁ ଭାଜି ଏହାର ପେଷ୍ଟ ପକାଇଲେ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏବେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଚାଲନ୍ତୁ ଏବେ ଦେଖିବା ଆମେ ଗୋଳେଇ ରଖିଥିବା ମାଛକୁ। ଏଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏହାର କଭରକୁ କାଢ଼ି ଦେଉଛି ଓ ମାଛକୁ ପୁଣି ଥରେ ଟିକେ ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ଏବେ ମୁଁ ପିଆଜ ଓ ଟମାଟୋ ଭାଜିଥିବା ସେମ୍ ପ୍ୟାନ୍ରେ ଆଉ 2ରୁ 3 ବଡ଼ ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଅଲଗା କଡ଼େଇ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ସେଇ ସେମ୍ କଡ଼େଇରେ ୟାକୁ ଭାଜି ନେଇଯାଉଛି। ଓ ତେଲକୁ ଦେଇସାରିଲା ପରେ ତେଲକୁ ଭଲ ଭାବରେ ଗରମ କରି ନେଇଯାଉଛି। ଆପଣ ସବୁବେଳେ ମାଛକୁ ଭାଜିଲା ବେଳେ ତେଲକୁ ଟିକେ ଭଲ ଭାବରେ ଗରମ କରିକି ନେବେ। ଏବେ ମୁଁ ସେଥିରେ ସବୁ ମାଛ ପିସ୍ ଗୁଡ଼ିକ ଦେଇଦେଉଛି ଓ ବାଉଲରେ ଲାଗି ରହିଥିବା ଅଳ୍ପ ଟିକେ ମସଲାକୁ ମଧ୍ୟ ମୁଁ ଏମିତି ଚାମଚ ସାହାଯ୍ୟରେ ମାଛ ଉପରେ ଦେଇଦେଉଛି। ଆପଣ ଏହି ପଞ୍ଜାବୀ ଷ୍ଟାଇଲର ମାଛ ମସଲା ରେସିପି ବନେଇବା ଟାଇମ୍ରେ ମାଛ ଭଜାରେ ଅଧିକ ଟିକେ ତେଲ ଦେଇକି ଭାଜିବେ। ଯେହେତୁ ଆମେ ଏହି ମାଛ ମସଲା ରେସିପିଟିକୁ ବିନା ମସଲା କଷାରେ ବନେଇବୁ, ତ ମାଛ ଭାଜିଲା ବେଳେ ଆମକୁ ଟିକେ ଅଧିକା ତେଲ ଦେବା ପାଇଁ ପଡ଼ିବ। ମାଛକୁ ଆମେ ଗୋଟେ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୋର ଏଠି ଗୋଟେ ସାଇଡ଼ର ମାଛ ଭଲ ଭାବରେ ଫ୍ରାଏ ହୋଇଗଲାଣି। ମୁଁ ଏହାକୁ ଆଉ ଗୋଟେ ସାଇଡ଼କୁ ଏବେ ଓଲଟେଇ ନେଇଯାଉଛି।
ଆପଣ ମାଛକୁ ଭାଜିବା ଟାଇମ୍ରେ ଫାଷ୍ଟରେ ତେଲକୁ ପୁରା ଭଲ ଭାବରେ ଗରମ କରିନେବେ ଓ ମାଛ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଆମେ ମାଛକୁ ଭଲ ଭାବରେ ଫ୍ରାଏ କରିନେବା। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ମାଛକୁ ଭାଜିବା, ଯେହେତୁ ଆମେ ଏଥିରେ ମସଲା ୟୁଜ୍ କରିଛେ, ତାହା ପୋଡ଼ିଯିବ ଓ ମାଛର ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ଦେଖନ୍ତୁ, ଏଠି ମୋର ମାଛ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ମାଛ ତରକାରୀ ପାଇଁ କୌଣସି ମସଲା କଷିବାନି। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ପିଆଜ ଟମାଟୋକୁ ଭାଜିକି ତାର ଗୋଟେ ପେଷ୍ଟ ବନେଇଥିଲେ, ତାକୁ ଆମେ ଏହି ମାଛ ଉପରେ ଦେଇଦେବା। ଆମେ ତ ମାଛର ସବୁ ପ୍ରକାର ମସଲା ୟୁଜ୍ କରିଛେ, ତ ଆମକୁ ଏଠି କିଛି ମସଲା କଷିବା ପାଇଁ ପଡ଼ିବନି। ଆମେ ଖାଲି ଏଠାରେ ଆମେ ଯେଉଁ ପିଆଜ ଓ ଟମାଟୋକୁ ଭାଜିକି ରଖିଥିଲେ, ତାର ପେଷ୍ଟକୁ ଦେଇଦେବା। ତାକୁ ଦେଇସାରିଲା ପରେ ମାଛ ସହିତ ଏହାକୁ ଟିକେ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରି ନେଇଯିବା। ଏହି ମାଛ ମସଲାର ଟେଷ୍ଟ ପୁରା ମସଲା କଷା ମାଛ ମସଲାର ଟେଷ୍ଟ ପରି ଆସିବ। ତ ଆପଣ ଏହିପରି ଷ୍ଟାଇଲରେ ଥରେ ମାଛ ମସଲା ତରକାରୀକୁ ବନେଇକି ଦେଖନ୍ତୁ, ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ମାଛରେ ମଧ୍ୟ ଲୁଣ ୟୁଜ୍ କରିଥିଲେ, ଆମକୁ ଯେତିକି ଲୁଣ ଦରକାର ହେବ ଗ୍ରେଭି ପାଇଁ, ଆମେ ସେତିକି ଲୁଣ ଦେଇଦେବା ଓ ଲୁଣ ଦେଇସାରିଲା ପରେ ଏହାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଲୁଣକୁ ମସଲା ସହିତ ଭଲ ଭାବରେ ମିକ୍ସ କଲା ପରେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବା। ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଓ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ ଦେଇ ଏହାକୁ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଆମେ ଏହାର କଭର୍କୁ କାଢ଼ିଦେବା ଓ ଏହାକୁ ଟିକେ ଏପଟ ସେପଟ କରିକି ଆମେ ଗୋଳେଇ ନେଇଯିବା। ଏହାକୁ ଏପଟ ସେପଟ ଟିକେ କରି ଗୋଳେଇ ନେଇ ସାରିଲା ପରେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଠାରେ ଦେଢ଼ ଗିନା ପାଖାପାଖି ପାଣି ଦେଇଦେଇଛି ଓ ଏହାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି ଓ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଏହାକୁ ମିକ୍ସ କରିସାରିଲା ପରେ ମୁଁ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଯିବି। ଦେଖନ୍ତୁ, ମାଛ ମସଲା ଏଠି ଆମର କେତେ ଭଲ ଭାବରେ ଫୁଟି ହେଇକି ଗ୍ରେଭି କେତେ ଥିକ୍ ହେଇଯାଇଛି ଓ ମାଛ ମସଲାର କଲର୍ ମଧ୍ୟ କେତେ ଭଲ ଆସିଛି। ଆପଣ ଜମାରୁ ଜାଣିପାରିବେନି କି ଆମେ ଏହି ମାଛ ମସଲାକୁ ବିନା ମସଲା କଷିକି ବନେଇଛେ। ଏହି ମାଛ ମସଲାର ଟେଷ୍ଟ ମସଲା କଷା ମାଛ ତରକାରୀଠୁ ବି ଆହୁରି ଅଧିକା। ଏହି ପଞ୍ଜାବୀ ଷ୍ଟାଇଲର ମାଛ ମସଲା ତରକାରୀଟା ବନେଇବା ବହୁତ ହି ସହଜ ଓ ଏହା ଖୁବ୍ କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେଇଯାଏ। ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଅଛି ଓ ଆପଣ ଜଲ୍ଦି ମାଛ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପଞ୍ଜାବୀ ଷ୍ଟାଇଲର ମାଛ ତରକାରୀଟିକୁ ବନେଇ ପାରିବେ ଓ ଏହାକୁ ଗରମ ଗରମ ଭାତ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଆମର ମାଛ ତରକାରୀ ଭଲ ଭାବରେ ଫୁଟିକି ରେଡ଼ି ହୋଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଆପଣ ନିଶ୍ଚୟ ଥରେ ଏହି ପ୍ରକାର ପଞ୍ଜାବୀ ଷ୍ଟାଇଲର ମାଛ ତରକାରୀଟିକୁ ନିଜ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଏହାକୁ ସମସ୍ତେ ପସନ୍ଦ କରିବେ ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ ଓ ଏହା ବହୁତ ଖୁବ୍ କମ୍ ସମୟରେ ବନିକି ରେଡ଼ି ହୋଇଯାଏ ଓ ଏ ମାଛ ତରକାରୀର ଟେଷ୍ଟ ସବୁ ମାଛ ତରକାରୀଠୁ ବହୁତ ହି ଅଲଗା। ତ ଆପଣମାନେ ଏହାକୁ ନିଶ୍ଚୟ ଥରେ ନିଜ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜି ଏହି ପଞ୍ଜାବୀ ଷ୍ଟାଇଲର ମାଛ ତରକାରୀର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ସହଜ ଓ ଟେଷ୍ଟି ରେସିପି ପାଇଁ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।